ସରପଞ୍ଚ ମହାସଂଘର କେନ୍ଦ୍ରାପଡା ଜିଲ୍ଲାସ୍ତରୀୟ 2025 ନୂତନ ବର୍ଷ ବନ୍ଧୁ ମିଳନ। କେନ୍ଦ୍ରାପଡା ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ 2025 ନୂତନ ବର୍ଷରେ ଗଣ୍ଡାଖିଆ ମା ଛୁଆଳିଆ ଠାକୁରାଣୀ ପୀଠରେ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡା ଜିଲ୍ଲାର ସମସ୍ତ ବ୍ଲକ ଅଧୀନ ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ହୋଇ ମହାସମାରୋହରେ ବନ୍ଧୁ ମିଳନ ସହିତ ସରପଞ୍ଚ ମହାସଂଘ ଆଭିମୁଖ୍ୟ ଓ ଏକତାକୁ ସୁଦୃଢ଼ କରିଥିଲେ। ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଚାମେଲି ଓଝାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ସେଠୀ, କେନ୍ଦ୍ରାପଡ଼ା ବ୍ଲକ ସରପଞ୍ଚ ସଭାପତି ଅଶ୍ୱିନୀ କୁମାର ପାତ୍ର ଓ ଅନ୍ୟ ସରପଞ୍ଚମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ସଞ୍ଜୟ କୁମାର ସେଠୀ, ମାର୍ଶାଘାଇ ବ୍ଲକ ର ସରପଞ୍ଚ ସଂଘର ସଭାପତି ତଥା ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ପ୍ରଥମ ମାନେ ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି, ମୁଁ ପ୍ରଥମ ମାନେ ତ ଆପଣ ଜାଣିଛନ୍ତି, ଆପଣମାନେ ହେଉଛନ୍ତି ଦେଶ ବା ବିଶ୍ୱର ହେଉଛନ୍ତି ତ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ ହିଁ କୁହାଯାଏ। ଆପଣମାନେ ସବୁ ହିଁ ଜାଣିଛନ୍ତି, ସବୁ ଉତ୍ତର ଆପଣମାନଙ୍କ ପାଖରେ। ୟା ଉତ୍ତର ଆପଣମାନେ ହିଁ ଦେଇପାରିବେ, ଆମେ ଆଉ କ'ଣ ଦେବୁ କହୁନାହାନ୍ତି ଆପଣ?
କ'ଣ ଆଜି ଆଲୋଚନା ହେଲା? ଆଭିମୁଖ୍ୟ କ'ଣ ଥିଲା?
ଆଜି ଆକ୍ଚୁଆଲି ଆମର ଆଲୋଚନା କ'ଣ ଯେ କି ଆମେ ବହୁତ ଦିନ ଧରିକି ଆମର ସରପଞ୍ଚ ସଂଘ ଯେଉଁଟା ଜିଲ୍ଲାର ମାନେ ସଂଗଠିତ ହେଇକି ଆମେ ଏକାଠି ହେଇଛେ ଏଠି ମା ଛୁଆଳିଆଙ୍କ ପୀଠରେ। ମାଆଙ୍କ ଆଶୀର୍ବାଦରୁ ଏଠାରେ ଆଜି ସମସ୍ତେ ଆଜି ଉପସ୍ଥିତ ହେଇଛେ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ଖୁସି ଆଜି ଯେଉଁ ସରପଞ୍ଚ ସଂଘ ଭିତରେ ଆସିଛି, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ମାନେ ଆଗକୁ ବଢ଼ିବ ଏବଂ ଯାହା ଯାହା କିଛି ସମସ୍ୟା ଏବଂ ଅଛି ସରପଞ୍ଚମାନଙ୍କ ଭିତରେ ବା ପଞ୍ଚାୟତ ସ୍ତରରେ ଲୋକଙ୍କ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକି ପଞ୍ଚାୟତ ମାନେ ସ୍ତରରେ ଯେକୌଣସି ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ସଚେଷ୍ଟିତ ରହିବ ଏବଂ ସରପଞ୍ଚ ଭାଇମାନେ ସମସ୍ତେ ଏହି ସଂଗଠନ ମାଧ୍ୟମରେ ଜିଲ୍ଲା ସ୍ତରରେ ଆମେ ଜିଲ୍ଲାପାଳଙ୍କୁ ହଉ, ମୁଖ୍ୟମନ୍ତ୍ରୀଙ୍କୁ ହଉ, ସମସ୍ତଙ୍କ ପାଖରେ ଉପସ୍ଥାପନା କରିବୁ ସମସ୍ତ ଦାବି ପୂରଣ କରିବା ପାଇଁ।
ଲଢ଼େଇର ସାରଥି କିଏ?
ଆଜି ସରପଞ୍ଚ ସଂଘର ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ନୂଆ ବର୍ଷରେ। ତ ଆମେ ସବୁ ସରପଞ୍ଚମାନେ ଏକାଠି ହେଇଥିଲୁ। 249 ଜଣ ସରପଞ୍ଚ ଅବଶ୍ୟ ନ ପହଞ୍ଚି ପାରିଲେ, ଆମର 150 ହେବ ସରପଞ୍ଚ ଆଜି ମା ଛୁଆଳିଆଙ୍କ ପୀଠରେ ଉପସ୍ଥିତ ହେଇକି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ ଏବଂ ସଂଘକୁ କେମିତି ମଜବୁତ କରିବୁ, ଆମ ସଂଗଠନକୁ କେମିତି ମଜବୁତ କରିବୁ, ସରପଞ୍ଚମାନଙ୍କର କ'ଣ ସମସ୍ୟା ହେଉଛି, କ'ଣ ଅସୁବିଧା ହେଉଛି, ସେ ବାବଦରେ ଆଲୋଚନା ସମାଲୋଚନା କରି ଆଗାମୀ ଷ୍ଟେପ୍ ବାବଦରେ ଆଲୋଚନା କରି ଆମେ ଆଜି ମିଟିଂକି ସମ୍ପନ୍ନ କଲୁ।
ଆପଣଙ୍କ ସରପଞ୍ଚଙ୍କର ଏକତା ଦେଖାଯାଉନି, ବିଭିନ୍ନ ସମୟରେ ସମସ୍ୟା ହେଉଛି, ଆକ୍ରମଣ ହେଉଛି, ଆପଣଙ୍କ ମଧ୍ୟରେ ଏକତା ନାହିଁ କାହିଁକି?
ନିଶ୍ଚିନ୍ତ ଭାବରେ ଆମ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘର ଏକତା ନଥାନ୍ତା, ତାହେଲେ ଲୋୟର ପିଏମ୍ଜିରେ ଆମେ 22 ଦିନ କାଢ଼ି ଲଢ଼ିକିରି ଆମେ 2350 ଟଙ୍କା ଦରମାକୁ 10,000 ଟଙ୍କା କରିକି ଆସିନଥାନ୍ତୁ କି ମୁଖ୍ୟମନ୍ତ୍ରୀ ଆମର ଯେଉଁ ଦାବି ପୂରଣ କଲେ, ମେନ୍ ଯେଉଁଟା ଥିଲା, ଆମେ ବିଡ଼ିଓଙ୍କ ପାଖରେ ଗୋଡ଼ ଭାଙ୍ଗି ଠିଆ ହେଉଥିଲୁ, କାଉଣ୍ଟର ସାଇନ୍, ତ ସେଇଟାକୁ ବି ହଟେଇ ଦିଆଯାଇଛନ୍ତି। ବାକି ଆଗାମୀ ଦିନରେ ଯାହା ବି ଆମର ପଦକ୍ଷେପ ନେଉଛି, ନିଶ୍ଚିନ୍ତ ଆମର ରାଜ୍ୟ ସଂଘକୁ ଆମେ ମତାମତ ଦେଇଛୁ, ରାଜ୍ୟ ସଂଘ ନିହାତି ଆର ବିଚାର କରିବ। ପୁଣି ଆଗାମୀ ଦିନକୁ ଆମେ ଲଢ଼େଇକି ଓହ୍ଲେଇବୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ
ନିଶ୍ଚିନ୍ତ ଭାବରେ ଉଦାହରଣ ସୃଷ୍ଟି କରିଛି, ସୃଷ୍ଟି କରିବା କଥା ନୁହଁ। ଯେତେବେଳେ ଆମେ ପ୍ରଥମେ ଲୋୟର ପିଏମ୍ଜିରେ ଆମର ଡାକରା ଦେଲେ ସରପଞ୍ଚ ସଂଘ, ସେତେବେଳେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ କେହି ଖବର ନ ପାଇକି ବି ଆମେ ମିଡ଼ିଆରୁ ଖବର ପାଇକି ଆମେ 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଯାଇ ପହଞ୍ଚିଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ନ ଥାଇକିରି ବି ପ୍ରେଜେଣ୍ଟ, ତ ଆମର ସରପଞ୍ଚ ସଂଘରୁ ଯେତିକି ଯିବା କଥା ମେଜରିଟି ଆମେ ଦେଇଥିଲୁ। ଆମର ରାଲିରେ ଆମର ପୁରା ଗୋଟେ ଦିନ ଆମର 100ରୁ ଏବଭ ସରପଞ୍ଚ ଯାଇ ଉପସ୍ଥିତ ହୋଇଥିଲେ। ତାପରେ ଆସିକିରି ଆମ ଜିଲ୍ଲା ସଭାପତି ଆଉ ବ୍ଲକ ସଭାପତି ଚୟନ କରାଯାଇଥିଲା। ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲା ତାର ବେଷ୍ଟ ଦେଇଛି ଏବଂ ବେଷ୍ଟ ଦେଇ ଆସିବ।
ଜଣେ ସରପଞ୍ଚ ସଂଘ
ତ ଆପଣ ଯେଉଁଟା କହିଲେ କି ଜନପ୍ରତିନିଧି ହିସାବରେ ଆମେ କ'ଣ ବାର୍ତ୍ତା ରଖିବୁ, ଲୋକଙ୍କର ବହୁତ କିଛି ଆଶା ରହୁଛି, ଯେମିତିକି ସବୁ ମେନ୍ ମେନ୍ ସମସ୍ୟା ରହୁଛି, ଯେମିତିକି ରାସନ କାର୍ଡ଼ ହେଲା କି ଘର ହେଲା କି ନୂଆ ଭତ୍ତା ହେଲା। ଦେଖନ୍ତୁ, ଆମ ହାତରେ କିଛି ବି ନାହିଁ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲିଜ୍ ନ କରିପାରିଛି, ସେ ପର୍ଯ୍ୟନ୍ତ ଆମେ କୌଣସି କିଛି ବି କରିପାରିବୁନୁ। ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଲିଜ୍ କରିବ, ସେଇଟା ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିବ କି ଏଇ ଯୋଜନାଟା ଏମିତି ହେଇପାରିବ, ତାହେଲେ ଆମେ ପୂର୍ଣ୍ଣ ସହଯୋଗ କରିପାରିବୁ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ ସଂଘ ସଭାପତି, କେନ୍ଦ୍ରାପଡ଼ା ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସଂଘର ଉପସଭାପତି। ଆଭିମୁଖ୍ୟ ଆମର କିଛି ନଥିଲା। ଆମେ ଗୋଟେ ନୂତନ ବର୍ଷରେ ଆମେ ସରପଞ୍ଚ ଭାଇ ଭଉଣୀମାନେ ଆମେ ମା ଛୁଆଳିଆ ଶକ୍ତିପୀଠରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତଙ୍କ ସହଯୋଗରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ କରୁଛୁ। ସମସ୍ତଙ୍କ ସରପଞ୍ଚ ଭାଇ ଭଉଣୀମାନେ ଆସିଛନ୍ତି। କିଛି ସରପଞ୍ଚ ଭାଇ ଭଉଣୀମାନେ ଆସିପାରିନାହାନ୍ତି, ତାଙ୍କୁ ବି ଆମେ ନିବେଦନ କରିଥିଲୁ। ଆମେ ସରପଞ୍ଚ ଏକତା ଜିନ୍ଦାବାଦ, ବୁଝିପାରିଲ? ସରପଞ୍ଚଙ୍କ ଆଉ ଯେତିକି ଆମ ପୂର୍ବ ସରକାର ଯାହା କରିଥିଲେ, ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ତାଙ୍କ ପାଖରେ ଆମର ସମସ୍ୟା ବି ଆମେ ଉପସ୍ଥାପନ କରିବୁ। ଆମର ଯେଉଁ ଜିନିଷଟା ହେଉଛି, ସେ ଜିନିଷଟାକୁ ଆମେ ଉପସ୍ଥାପନ କରିବୁ। ଯେଉଁଠି ଏ ଯେଉଁ ଅନାସ୍ଥା, ଆମେ ଡାଇରେକ୍ଟ ଡାଇରେକ୍ଟ ଆମେ ଭୋଟ ଜିତୁଛୁ, କିନ୍ତୁ ୱାର୍ଡ଼ ମାନେ ଆମକୁ ଏ ଯେଉଁ ସରପଞ୍ଚମାନଙ୍କୁ ଅନାସ୍ଥାରେ କାଟୁଛନ୍ତି, ସେଟା ବହୁତ ନିନ୍ଦନୀୟ କଥା। ଉଚ୍ଛେଦ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖିବୁ। ଆମର ମୁଖ୍ୟ ଦାବି ଇଏ ଦାବି ରଖିବୁ। ତାପରେ ଅନ୍ୟାନ୍ୟ ଜିନିଷ ଯେଉଁ ଆମର ଗ୍ରାଣ୍ଟିନେଟ୍ ଅନ୍ୟାନ୍ୟ ଜିନିଷ ହେଉଛି, ଆମ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଉ। ଆମ ସରପଞ୍ଚମାନଙ୍କୁ ଯେମିତି ଆମେ ପଞ୍ଚାୟତରେ ଆମେ କାର୍ଯ୍ୟ କରିପାରିବୁ, ଆମେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏତିକି କହି ନମସ୍କାର।
ସଂଘର ଲକ୍ଷ୍ୟ ଆଭିମୁଖ୍ୟ ବିଷୟରେ ଆଲୋଚନା କରିବା ସହ କିପରି ସରପଞ୍ଚମାନଙ୍କ ଦାବିଗୁଡ଼ିକ ସରକାରଙ୍କ ନିକଟରେ ପହଞ୍ଚିବା ସହ ସରକାର ସେଥିପ୍ରତି ଗୁରୁତ୍ୱ ଦେବେ, ଉକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ ପଞ୍ଚାୟତମାନଙ୍କରେ ବିଭିନ୍ନ ସରକାରୀ ଯୋଜନା ମାନଙ୍କୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ବଡ଼ କଷ୍ଟକର ହୋଇପଡ଼ିଥିବା ବେଳେ ଜଣେ ସରପଞ୍ଚ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ ସରପଞ୍ଚଙ୍କୁ ବିଭିନ୍ନ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡୁଛି। ସେଥିରୁ ନିଜକୁ ସୁରକ୍ଷା ପାଇଁ ସରପଞ୍ଚ ମହାସଂଘ ଏବଂ ନିଜ ମଧ୍ୟରେ ଏକତା ନିହାତି ଆବଶ୍ୟକତା ରହିଛି। ଜିଲ୍ଲା ସରପଞ୍ଚ ସଭାପତିଙ୍କ କହିବା କଥା, ଯଦି ପଞ୍ଚାୟତରେ ସରପଞ୍ଚ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରହେ, ତେବେ ନିଶ୍ଚିତ ଭାବରେ ପଞ୍ଚାୟତ ଭାଗ୍ୟ ଏବଂ ଭବିଷ୍ୟତ ଉଜ୍ଜଳ ହେବ, ପଞ୍ଚାୟତ ଆହୁରି ଆଗକୁ ଯିବ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।